କୁଜଙ୍ଗ ବ୍ଲକ ପାରାଦୀପ ଗଡ଼ ପଞ୍ଚାୟତରେ ଗଡ଼ ଗାଁରେ ରୁହନ୍ତି ବିଷ୍ଣୁ ମଲ୍ଲିକଙ୍କ ପରିବାର। ପରିବାର କହିଲେ 75 ବର୍ଷିୟା ବିଧବା ମା ଆଉ ଗୋଟିଏ ବୋଲି ରୋଗାକ୍ରାନ୍ତ ପୁଅ ବିଷ୍ଣୁ। ବାପାଙ୍କର ଦେହାନ୍ତ ପରେ ଏକା ହୋଇଗଲା ବିଷ୍ଣୁ। ପରିବାରର ସମସ୍ତ ଦାୟିତ୍ୱ ତା ମୁଣ୍ଡରେ। 15 ବର୍ଷ ବୟସରେ ଦୁଇ ପଇସା ରୋଜଗାର କରିବା ପାଇଁ ଦାଦନ ଖଟିବା ପାଇଁ ବମ୍ବେ ସହରକୁ ଯାଇଥିଲା ବିଷ୍ଣୁ। ଆଶା ଥିଲା ଦୁଇ ପଇସା ରୋଜଗାର କରି ଭଲରେ ଘର ସଂସାର କରିବ ବୋଲି। ହେଲେ ନିଷ୍ଠୁର ଦୈବ ତା ଭାଗ୍ୟରେ ସାଧୁଥିଲା ଦାଉ। ବମ୍ବେ ସହରରେ ତାର ଦେହ ଖରାପ ହେଲା ଆଉ ତା ପେଟରେ ଯନ୍ତ୍ରଣା ହେବାରୁ ଡାକ୍ତରୀ ଚିକିତ୍ସା କରାଇଲା ବିଷ୍ଣୁ। ହେଲେ ଅନେକ ଆଡ଼ୁ ଔଷଧ ଖାଇ ଖାଇ କୌଣସି ସୁଫଳ ମିଳିନଥିଲା ତାକୁ। ତାପରେ ସେ ନିଜ ଗାଁକୁ ଫେରି ଆସିଥିଲା। ଗାଁକୁ ଆସିବା ପରେ ସେ ଅସୁସ୍ଥ ଅନୁଭବ କରିଥିଲା। ପରେ ବଡ଼ ଡାକ୍ତରଖାନାରେ ଏକ୍ସରେ କରିବା ପରେ ତାର ପେଟରେ ଟ୍ୟୁମର ହୋଇଥିବା ଡାକ୍ତର କହିଥିଲେ। ହେଲେ ଅର୍ଥ ସାଜୁଥିଲା ବାଧକ। ଗାଁରୁ ଧାର ଉଦ୍ଧାର କରି ଅପରେସନ୍ ଖର୍ଚ୍ଚ କରିଥିଲା ବିଷ୍ଣୁ। ଭାଗ୍ୟର ବିଡ଼ମ୍ବନା, ଗୋଟିଏ ରୋଗରୁ ମୁକ୍ତ ହୋଇ ଡାକ୍ତରଖାନାରୁ ଫେରିବାର କିଛି ଦିନ ପରେ ବିଷ୍ଣୁଙ୍କ ପେଟ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଡାକ୍ତର ଦେଖାଇବା ପାଇଁ ଅର୍ଥ ସାଜୁଥିଲା ବାଧକ। ତଥାପି କଟକ ବଡ଼ ଡାକ୍ତରଖାନାରେ ରୋଗ ନିରାକରଣ ବିଷୟରେ ଦେଖାଇବାରୁ ଡାକ୍ତର ଏ ରୋଗ ପାଇଁ ଲକ୍ଷାଧିକ ଟଙ୍କା ଲାଗିବ ବୋଲି କହିଥିଲେ।
ଦୀର୍ଘ 25 ବର୍ଷ ହେବ ଏ ପିଲାଟି ରୋଗାକ୍ରାନ୍ତ ହୋଇ ପଡ଼ି ରହିଛି। ପ୍ରଥମେ ବମ୍ବେ ଯାଇଥିଲା। ବମ୍ବେରେ ସେଠୁ କାମ, ରଙ୍ଗ କାମ କରି ଆସିଲା ପରେ ଏହିପରି ଅବସ୍ଥାର ଦେଖାଦେଲା। ତାପରେ କ'ଣ କରାଯିବ, କ'ଣ କରାଯିବ କି ତା ବାପା ମା ଚାରିଆଡ଼େ ବୁଲିକି ଭିକ ମାଗିଲେ। ମୋତେ ବି ଅବଶ୍ୟ କହିଲେ ବୋଲି ପଞ୍ଚାୟତ ତରଫରୁ ଯେତିକି ସାହାଯ୍ୟ ଅଛି ଆମେ ସାହାଯ୍ୟ କରିବୁ, ଆଉ ଏତେ ବଡ଼ ରୋଗ ପାଇଁ ସରକାର ଯଦି ଟିକେ ସାହାଯ୍ୟ କରିବୁ। ତେଣୁ ଆମେ ଗାଁରେ ମାଗିଯୁଚି ଆଣି ଯେତିକି ଟଙ୍କା ହେଲା ତାକୁ ମେଡ଼ିକାଲ ପଠେଇଲୁ। ଯେତେବେଳେ ମେଡ଼ିକାଲ ପଠେଇଲୁ, ମେଡ଼ିକାଲ ସେଠି କହିଲେ ଯେ ଆର କୋଟିଏ ପାଖାପାଖି ଟଙ୍କା ଖର୍ଚ୍ଚ ହେବ। ତେଣୁ କୋଟିଏ ଟଙ୍କା କି ଏ ଲୋକ କିଏ ତ ଭିକ ମାଗିକି ଖାଉଛି। ତେଣୁ ମୁଁ କହିବା କଥା, ସରକାର ତରଫରୁ ଏତେ ସାହାଯ୍ୟ ଅଛି, ଯଦି କିଛି ସାହାଯ୍ୟ କରନ୍ତେ ଏ ଲୋକଟା ବଞ୍ଚିଯାନ୍ତା। ଆଉ ମଧ୍ୟ ବେସରକାରୀ ଯେଉଁମାନେ ଅଛନ୍ତି ଟିକେ ଯଦି ଦୟା କରନ୍ତେ, ଏ ଲୋକଟା ଭଲ ହେଇଯାନ୍ତା, ଘର ସଂସାର କରନ୍ତା। ମୋର ଏତିକି ଅନୁରୋଧ।
ବିଷ୍ଣୁ ଦୀର୍ଘ 20ରୁ 25 ବର୍ଷ ହେଲା ଜଳ ଉଦରୀ ରୋଗରେ ପୀଡ଼ିତ। ଯାହା କିଛି ଅର୍ଥ ଥିଲା ଟ୍ୟୁମର ଅପରେସନରେ ଖର୍ଚ୍ଚ ହେଲା। ପାଖରେ 75 ବର୍ଷ ବିଧବା ମା, ଏପଟେ ପୁଅର ଏପରି ରୋଗରେ ଭାଙ୍ଗି ପଡ଼ିଛନ୍ତି ମା। ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରୁ ଟଙ୍କାଟିଏ ବି ମିଳିପାରିନାହିଁ। ସରପଞ୍ଚଙ୍କୁ ସାହାଯ୍ୟ ବିଷୟରେ ପଚାରିବାରୁ ସେ କହିଥିଲେ, ମୁଁ ବିଭାଗୀୟ ଅଧିକାରୀଙ୍କୁ ଏ ବିଷୟରେ ଜଣାଇବି।
ଆଉ ଇଏ ବଡ଼ ଡକ୍ଟର କହିଲା, ଭଞ୍ଜ ମେଡ଼ିକାଲ SP Singh କହିଲା ଯେ ଏ ରୋଗ ଆଉ ଭଲ ହେଇପାରିବନି, ଏମିତି ମେଡ଼ିସିନ ଉପରେ ନିର୍ଭର କର, ମେଡ଼ିସିନ ଖାଇ ଯେ ପର୍ଯ୍ୟନ୍ତ ଖାଉଥ ସେ ପର୍ଯ୍ୟନ୍ତ ତୁମ ଜୀବନ ରହିବ, ଆଉ ଇଏ ରୋଗ ଭଲ ହେଇପାରିବନି। ଆଉ ଯେ ପଇସା ଅଛି ଆଉ ତୁମ ପାଖରେ, ତାହେଲେ ଲକ୍ଷ 80 ଲକ୍ଷ କି 90 ଲକ୍ଷ ଆଣିଲେ ତାହେଲେ ଏ ରୋଗରୁ ତୁମେ।
ବିଷ୍ଣୁ ମଲ୍ଲିକ ସେ ବହୁତ ଗରିବ ଘର ପିଲାଟି ଏବଂ ସେ ମୁଁ ଯେତେବେଳେ ସରପଞ୍ଚ ହେଇନଥିଲି ସେତେବେଳେ ମଧ୍ୟ ମୁଁ ବ୍ୟକ୍ତିଗତ ସ୍ତରରେ ତାକୁ ସାହାଯ୍ୟ ସହଯୋଗ ତାଙ୍କୁ କରିଥିଲି। କିନ୍ତୁ ବର୍ତ୍ତମାନ ତାର ଯେଉଁ ରୋଗ, ସେ ରୋଗ ଏଠି ପାରାଦ୍ୱୀପରେ ସେମିତି ଭଲ ହେଲା ଭଳିଆ ନୁହଁ ତାର। କିନ୍ତୁ ଆମର କଟକ କିମ୍ବା ଭୁବନେଶ୍ୱରରେ ବଡ଼ ଭଲ ହସ୍ପିଟାଲରେ ତାର ଚିକିତ୍ସା ହେଇପାରିଲେ ସେ ଭଲ ହେଇପାରିବ। ଆମର ସରକାରୀଙ୍କର ମୋର ତ ପଞ୍ଚାୟତ ଲେବୁଲରେ ମୁଁ ଯେତିକି ସାହାଯ୍ୟ ସହଯୋଗ କରିପାରିବି, ତାର ଯେଉଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ ସେ ତ ମୁଁ ତାକୁ ସହଯୋଗ କରିପାରିବିନି ମୋର ପଞ୍ଚାୟତ ସ୍ତରରେ। କିନ୍ତୁ ମୁଁ ତାର ଏତିକି ସାହାଯ୍ୟ ସହଯୋଗ କରିପାରିବି ଯେ ଲିଖିତ ଆକାରରେ ମୁଁ କଲେକ୍ଟରଙ୍କୁ ଏବଂ ଆମର ମାନ୍ୟବର ବିଧାୟକଙ୍କୁ ସରକାର ସ୍ତରରେ ମଧ୍ୟ ମୁଁ ଜଣେଇବି, କିନ୍ତୁ ତାର ସୁବିଧା ହେବ ତାର କିନ୍ତୁ ରୋଗ ଭଲ ହେବା ପାଇଁ। ଏଠି ବିଭିନ୍ନ ବେସରକାରୀ ସଂସ୍ଥା ଅଛନ୍ତି କି ସରକାରୀ ଅନୁଷ୍ଠାନ ତରଫରୁ, ଆମର କଲେକ୍ଟର ରେଡ଼କ୍ରସ୍ ତରଫରୁ କି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ତରଫରୁ ଯଦି ତାଙ୍କ ଚିକିତ୍ସା କରାଯାଇ ପାରନ୍ତା, ତାହେଲେ ସେ ଲୋକଟି ଭଲ ହେଇକି ଆମର ସାଧାରଣ ଜୀବନଯାପନ କରିପାରିବ।
ବିଧବା ମା ଦୁଃଖରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସେଇ ବଖରାଇ ଝାଟିମାଟି ଚାଳ ଘରେ। ରୋଜଗାର କହିଲେ ବୃଦ୍ଧା ମାଆଙ୍କ ଛୋଟ ପାନ ମସଲା ଦୋକାନ। ସେଇଥିରୁ ଯାହା ରୋଜଗାର ହୁଏ, ସେଇଥିରେ ମା ପୁଅ ଦୁଃଖ କଷ୍ଟରେ ଚଳନ୍ତି। ଆଜି ପର୍ଯ୍ୟନ୍ତ ଜିଲ୍ଲାସ୍ତରରୁ ଆରମ୍ଭ କରି ରାଜ୍ୟ ସରକାରଙ୍କଠୁ ଟଙ୍କାଟିଏ ବି ସାହାଯ୍ୟ ମିଳିନାହିଁ ତାଙ୍କୁ। ଗଣମାଧ୍ୟମଙ୍କ ଦ୍ୱାରା ବିଷ୍ଣୁଙ୍କ ମା ଗୁହାରି କରିଛନ୍ତି, ଯଦି ପୁଅର ଏପରି ରୋଗ ପାଇଁ ସରକାର ସାହାଯ୍ୟର ହାତ ବଢ଼ାଇ ଚିକିତ୍ସା କରି ଆରୋଗ୍ୟ କରିପାରନ୍ତେ, ତେବେ ଯାଇ ବିଷ୍ଣୁ ଆଉ ଏକ ନୂଆ ଜୀବନର ରାହା ଦେଖିପାରନ୍ତା। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।